SP production YouTube ଚ୍ୟାନେଲକୁ ମୁଁ ଶିବାତ୍ମକ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ପୂର୍ବ ଭିଡ଼ିଓର ସଫଳତା ପରେ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ କାଳ୍ପନିକ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀର ଶୀର୍ଷକ ହେଉଛି ମୋତେ ବୋଧେ ପ୍ରେମ ହେଲାରେ। କବିତା ମୋତେ ବୋଧେ ପ୍ରେମ ହେଲାରେ।
ରଜନୀରେ ଥିବା ଶାନ୍ତ ମାହୋଲ ଭିତରେ ମୁଁ ବସିଥାଏ ମୋ ଘର ଅଗଣାରେ। ରଜନୀରେ ଥିବା ଶାନ୍ତ ମାହୋଲ ଭିତରେ ମୁଁ ବସିଥାଏ ମୋ ଘର ଅଗଣାରେ। ଜହ୍ନର ସେ ସ୍ୱଚ୍ଛ କିରଣରେ ଘର ମୋ ଲାଗଇ ସତେ ଅଛି କି ସ୍ୱର୍ଗରେ? ଘର ମୋ ଲାଗଇ ସତେ ଅଛି କି ସ୍ୱର୍ଗରେ? ଆଖି ଦୁଇ ମୋର ଚନ୍ଦ୍ରମା ଦିଗରେ, ଆଖି ଦୁଇ ମୋର ଚନ୍ଦ୍ରମା ଦିଗରେ। ଏକ ଶିହରଣ ଖେଳୁଥାଏ ମୋ ମନ ଭିତରେ। ଠିକ୍ ଏହି ସମୟରେ ଚନ୍ଦ୍ରମା ମୋତେ ଲାଜେଇ ପଚାରେ, ପଡ଼ିଯାଇଛୁ କିରେ କା ପ୍ରେମରେ? ଠିକ୍ ଏହି ସମୟରେ ଚନ୍ଦ୍ରମା ମୋତେ ପଚାରେ, ପଡ଼ିଯାଇଛୁ କିରେ କା ପ୍ରେମରେ? ଚଗଲା ବୟସ, ଭରି ରହିଅଛି କେତେ ଦୁଷ୍ଟାମିର ଛିଟା। ଚଗଲା ବୟସ, ଭରି ରହିଛି କେତେ ଦୁଷ୍ଟାମିର ଛିଟା। ମନକୁ କିଏ ଗୋଟେ ମୋର ଚୋରି କରିଦେଇଛି, ମନକୁ କିଏ ଗୋଟେ ମୋର ଚୋରି କରିଦେଇଛି। କିଏ ସେ ଅଚିହ୍ନା ପ୍ରେମିକା? କିଏ ସେ ଅଚିହ୍ନା ପ୍ରେମିକା? ଏ ପ୍ରଶ୍ନ ଥାଏ ମୋ ଅତୃପ୍ତ ମନରେ, ଏ ପ୍ରଶ୍ନ ଥାଏ ମୋ ଅତୃପ୍ତ ମନରେ। ବ୍ୟସ୍ତତା ସୃଷ୍ଟି କରୁଥାଏ ମୋ ହୃଦୟ ଭିତରେ। ଏ ପ୍ରଶ୍ନ ଥାଏ ମୋ ଅତୃପ୍ତ ମନରେ, ବ୍ୟସ୍ତତା ସୃଷ୍ଟି କରୁଥାଏ ମୋ ହୃଦୟ ଭିତରେ। ହଠାତ୍ ଜହ୍ନ ମୋତେ ଲାଜେଇ ପଚାରେ, ହଠାତ୍ ଜହ୍ନ ମୋତେ ଲାଜେଇ ପଚାରେ, କହ ମୋତେ ବି କିଏ ସେ ଅଚିହ୍ନା ନାୟିକାରେ? କହ ମୋତେ ବି କିଏ ସେ ଅଚିହ୍ନା ନାୟିକାରେ? ମୁଁ ହଠାତ୍ ଉତ୍ତର ରଖିବାକୁ ଯାଇ କୁହେ, ମୁଁ ହଠାତ୍ ଉତ୍ତର ରଖିବାକୁ ଯାଇ କୁହେ, ବୋଧେ ତୁ ଜାଣିଛୁ ସେ ପ୍ରେମିକା ବିଷୟରେ। ମୋତେ ଲାଗେ ସେ ମୋତେ ଇଙ୍ଗିତ କରୁଛି ତା ପ୍ରଶ୍ନ ସାହାରାରେ।
ଖୋଜି ପାଏନି ମୁଁ ସେ ପ୍ରଶ୍ନର ଉତ୍ତର, ଖୋଜି ପାଏନି ମୁଁ ସେ ପ୍ରଶ୍ନର ଉତ୍ତର ବ୍ୟସ୍ତତା ମଧ୍ୟରେ। କିନ୍ତୁ ମନ କହୁଥାଏ ଆସିବାକୁ ଯାଉଛି କିଏ ବୋଧେ ତୋ ଜୀବନରେ। କିନ୍ତୁ ମନ କହୁଥାଏ ଆସିବାକୁ ଯାଉଛି ବୋଧେ କିଏ ତୋ ଜୀବନରେ। ପରଦିନ ପ୍ରଭାତରେ ମୁଁ ଚାଲୁଥାଏ ପଦଚଲା ରାସ୍ତାରେ। ପରଦିନ ପ୍ରଭାତରେ ମୁଁ ଚାଲୁଥାଏ ପଦଚଲା ରାସ୍ତାରେ। ହଠାତ୍ ମୋ ମନ ଟାଣି ନିଏ ଏକ ସୁନ୍ଦରୀ କନ୍ୟା ଦିଗରେ। ହଠାତ୍ ମୋ ମନ ଟାଣି ନିଏ ଏକ ସୁନ୍ଦରୀ କନ୍ୟା ଦିଗରେ। ମୋତେ ଏମିତି କାହିଁକି ଲାଗେ? ମୋତେ ଏମିତି କାହିଁକି ଲାଗେ? ମୁଁ ଆକର୍ଷିତ ହେଉଛି ବୋଧେ ତା ପ୍ରେମରେ। ମୋତେ ଏମିତି କାହିଁକି ଲାଗେ? ମୁଁ ଆକର୍ଷିତ ହେଉଛି ବୋଧେ ତା ପ୍ରେମରେ। ହଁ, ବାସ୍ତବରେ ତାହା ହିଁ ଠିକ୍। ମୁଁ ପଡ଼ିଯାଇଛି ତା ପ୍ରେମରେ, ମୁଁ ପଡ଼ିଯାଇଛି ତା ପ୍ରେମରେ। ବନ୍ଧୁତ୍ୱରୁ ଆରମ୍ଭ ହୋଇ ଚାଲୁଅଛି ତାହା ସମୟ ସୁଅରେ। ବନ୍ଧୁତ୍ୱରୁ ଆରମ୍ଭ ହୋଇ ତାହା ଚାଲୁଅଛି ସମୟ ସୁଅରେ। ଆଜି ତାହା ରୂପ ପାଇଛି ଦୁଇ ପ୍ରେମ ପକ୍ଷୀ ଭାବରେ, ଦୁଇ ପ୍ରେମ ପକ୍ଷୀ ଭାବରେ।